କୋଲକାତାରେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲା, ଗିରଫ ହେଲେ ସୁରକ୍ଷାକର୍ମୀ। ଅଘଟଣ ପରେ ଆକ୍ସନ ମୋଡ୍ରେ ସରକାର, ବଦଳିଲେ ପୁରୀ ଜିଲ୍ଲାପାଳ ଓ ଏସ୍ପି। ଶରଧାବାଲି ଅଘଟଣ, ମୃତକଙ୍କ ପରିବାରକୁ 25 ଲକ୍ଷ ଲେଖାଏଁ ସହାୟତା ଘୋଷଣା। ଅରବିନ୍ଦ ଅଗ୍ରୱାଲଙ୍କ କାନ୍ଧରେ ରଥଯାତ୍ରା ଭାର, ଦିଆଗଲା ସମ୍ପୂର୍ଣ୍ଣ ଦାୟିତ୍ୱ। ଇତିହାସ ରଚିଲା କୋଟିଆ ରଥଯାତ୍ରା, ଯୋଗଦେଲେ ସରକାରଙ୍କ ପାଞ୍ଚ ମନ୍ତ୍ରୀ। ବଙ୍ଗୋପସାଗରରେ ଲଘୁଚାପ, ଲଗାଣ ବର୍ଷାରେ ବିଭିନ୍ନ ଜିଲ୍ଲାରେ ବନ୍ୟା ସ୍ଥିତି।